ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଉ 2 ଦିନ ପରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର କମ୍ପଲସରି MIL exam ଆସିବାକୁ ଯାଉଛି। ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କଲା ପରେ ମୁଁ କ'ଣ କରୁଛି ନା, ବେଷ୍ଟ ବଛା ବଛା କିଛି କିଛି ସିଲେକ୍ଟେଡ଼ ଲଙ୍ଗ୍ ଟାଇପ୍ ନେଇ ଆସିଛି, ଯେଉଁଟାକି ଏକ୍ଜାମ୍ରେ ପଡ଼ିବାର ବହୁତ ହି ଚାନ୍ସ ରହିଛି। ଆମର ଏଇ ଯେଉଁ ଏକ୍ଜାମ୍ରେ ପଡ଼ିବାର ବହୁତ ହି ଚାନ୍ସ ରହିଛି। ବିଶ୍ୱାସ ମୂଳେ ଭଗବାନ। ଆପଣ ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ ବିଶ୍ୱାସ କେବେ ବି ବ୍ୟର୍ଥ ହେବାକୁ ଦେବି ନାହିଁ। ଠିକ୍ ଅଛି, ଆଉ ଡେରି କରିବାନି। ହଁ, ଆଉ ଗୋଟେ କଥା ରହୁଛି, ଆପଣ ମୋତେ ବିଶ୍ୱାସ କରନ୍ତୁ, ଆକୁ କମ୍ପ୍ଲିଟ୍ କରି ଯାଇଥାନ୍ତୁ, ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ଏକ୍ଜାମ୍ ହଲ୍ରୁ ଆସିବା ପରେ ତୁମେମାନେ କ'ଣ କରିବ ନା, ନିଜ ନିଜର ପଜିଟିଭ୍ ଯଦି ଆସୁଛି ପଜିଟିଭ୍ ଫିଡ଼ବ୍ୟାକ୍ ଦେବ, ଯଦି ଏ କୋଶ୍ଚିନ୍ ନ ଆସୁଛି ନେଗେଟିଭ୍ ଫିଡ଼ବ୍ୟାକ୍ ଦେଇକି ରଖିବ। ଠିକ୍ ଅଛି, ତାହେଲେ ଡେରି କରିବାନି। ତାହେଲେ ପ୍ରଥମେ କ'ଣ କରିବା ନା, ଫାଷ୍ଟ 2023ର କିଛି ଆନୁଆଲ୍ ମାନେ ହେଡ଼ିଂ ଦେଇଦେଇଛି, ଦେଖ, ପଢ଼ିଦେବ ହେଲା। 2023ର ଆନୁଆଲ୍ ଏକ୍ଜାମିନେସନ୍ର କିଛି ସିଲେକ୍ସନ୍ କୋଶ୍ଚିନ୍। ଫାଷ୍ଟ ପ୍ରବନ୍ଧର ଇତିହାସର ଦୁଇଟା କୋଶ୍ଚିନ୍ ନେଇ ଆସି ଟିକେ ଦେଖିଦିଅ ହେଲା। ଇତିହାସକୁ ଦ୍ୱିତୀୟ ଶିକ୍ଷକ କହିବାର ଯଥାର୍ଥତା ପଠିତ ପ୍ରବନ୍ଧରୁ ବୁଝାଇ ଲେଖ। ଦେନ୍ ରହୁଛି ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକ ଆଭିମୁଖ୍ୟ ଉପସ୍ଥାପନ କର। ଆରି ଉପରେ ଗୋଟେ କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି, ତେଣୁ ଇତିହାସକୁ ଭଲ ଭାବରେ କମ୍ପ୍ଲିଟ୍ କରିକି ଯାଇଥାଅ। ଠିକ୍ ଅଛି, ନେକ୍ସଟ ରହୁଛି କ'ଣ ନା, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଆ ଉପରେ ମଧ୍ୟ ଦୁଇଟି କୋଶ୍ଚିନ୍ କରିଛି, ଟିକେ ଦେଖିଦିଅ ଭଲ ଆଗରେ। ପଠିତ ପ୍ରବନ୍ଧ ଅବଲମ୍ବନରେ ଆମ ଦେଶରେ ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତାମତରେ ସତ୍ୟତା ବିଚାର କର। ଆରି ଉପରେ କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି। ଯଦି ସେଇଟା ନ ଆସୁଛି, ଏଇଟା ଆସିବ, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନରେ ଦିଆଯିବା ଉଚିତ, ପ୍ରାବନ୍ଧିକ ମତ ଉପସ୍ଥାପନା କର। ହେଲା, ଆରି ଉପରେ କୋଶ୍ଚିନ୍ ଆସିବାର ଚାନ୍ସ ରହିଛି। ତେଣୁ ଏଇ ଦୁଇଟି କୋଶ୍ଚିନ୍କୁ ଭଲ ଭାବରେ କମ୍ପ୍ଲିଟ୍ କରି ଯାଇଥାଅ। ଆର ଭିତରୁ ଦୁଇଟା କୋଶ୍ଚିନ୍ ଆସିବ, ଗୋଟେ କରିବ, ନହେଲେ ଦୁଇଟା ଗୋଟେ ତ କମ୍ପଲସରି ଆସିବ। ଠିକ୍ ଅଛି, ଆଉ ଡେରି କରିବାନି। ଏବେ ଆମେ କ'ଣ କରିବା? ପ୍ରବନ୍ଧ ତ କମ୍ପ୍ଲିଟ୍ ହେଇଗଲା, ତାପରେ ଆମେ କବିତା ବିଭାଗକୁ ଯିବା। ତିନୋଟି ବିଷୟ ଉପରେ ଆସିବାର ବହୁତ ହିଁ ଚାନ୍ସ ରହୁଛି। ହେଲା, ଗୋଟେ ରହୁଛି କ'ଣ, ଗୋଟେ ରହୁଛି ନା ବଡ଼ପଣ, ଆଉ ଗୋଟେ ରହୁଛି ବନ୍ଦୀର ବିରହ ବ୍ୟଥା, ଆଉ ଗୋଟେ ରହୁଛି କ'ଣ ପିଙ୍ଗଳାର ଅଭିସାର। ହେଲା, ତିନୋଟି ବିଷୟ ଆସୁଛି। ମୁଁ କିନ୍ତୁ ପିଙ୍ଗଳାର ଅଭିସାର କୋଶ୍ଚିନ୍ ବନେଇନି, କିନ୍ତୁ ପିଙ୍ଗଳାର ଅଭିସାର କୋଶ୍ଚିନ୍ ଆସିବାର ବହୁତ ହି ଚାନ୍ସ ରହିଛି। କିନ୍ତୁ ଏଇ ଦୁଇଟା କୋଶ୍ଚିନ୍ ଟିକେ ଲକ୍ଷ୍ୟ କରିଥାଅ। ବଡ଼ପଣ ଉପରେ କ'ଣ ଦେଖ, ରାଧାନାଥ ରାୟ ମାନେ ଲେଖିଛନ୍ତି, ବଡ଼ପଣ କବିତାରୁ କବିଙ୍କର ଆକ୍ଷେପ ଓ କ୍ଷୋଭ ବର୍ଣ୍ଣନା କର। ହେଲା, ମାନେ ବଡ଼ପଣ ଉପରେ ତ ଗୋଟେ କୋଶ୍ଚିନ୍ କମ୍ପ୍ଲିଟ୍ କରି ଯାଇଥିବ। ହେଲା, ବଡ଼ପଣ କବିତାର ସାର ଧର୍ମ ନିଜ ଭାଷାରେ ଲେଖ। ତାହେଲେ ଆମେ ଏଠି କମ୍ପ୍ଲିଟ୍ କ'ଣ ହେଲେ ନା, ବଡ଼ପଣ ଉପରେ ଗୋଟେ କୋଶ୍ଚିନ୍ ଆସିବାର ଚାନ୍ସ ରହିଛି, ତେଣୁ ବଡ଼ପଣକୁ ଆମେ କମ୍ପ୍ଲିଟ୍ କରିକି ଯାଇଥିବା। ଠିକ୍ ଅଛି, ଦେନ୍ ରହୁଛି କ'ଣ ବନ୍ଦୀର ବିରହ ବ୍ୟଥା। ଦେନ୍ ରହୁଛି କ'ଣ ବନ୍ଦୀର ବିରହ ବ୍ୟଥା, ଯାହାକୁ ଗୋପବନ୍ଧୁ ଦାସ ଲେଖିଛନ୍ତି। କୋଶ୍ଚିନ୍ କେଉଁ ଟାଇପ୍ର ଆସିବ ନା, ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁ ସ୍ୱ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ହେଲା, ନହେଲେ ଏଇଟା ଆସିବ, ବନ୍ଦୀର ବିରହ ବ୍ୟଥା କବିତାରେ ସାର ମର୍ମ ନିଜ ଭାଷାରେ ଲେଖ। ଏମିତି ବି କୋଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି, ତାହେଲେ ଆଉ ରହିଲା କ'ଣ? ଆଉ ରହିଲା ପିଙ୍ଗଳାର ଅଭିସାର, ଯେଉଁଟାକି ମୁଁ କୋଶ୍ଚିନ୍ ବନେଇନି, କିନ୍ତୁ ପିଙ୍ଗଳାର ଅଭିସାର ପଡ଼ିବାର 100% ଚାନ୍ସ, 100% ବି ନହେଲେ ବି ଚାନ୍ସ କିନ୍ତୁ ରହୁଛି। ହେଲା, ତେଣୁ ତିନୋଟିକୁ ଭଲ ଭାବରେ କମ୍ପ୍ଲିଟ୍ କରିଥାଅ। କ'ଣ କ'ଣ? ଗୋଟେ ହେଉଛି ବଡ଼ପଣ, ଗୋଟେ ହେଉଛି ପିଙ୍ଗଳାର ଅଭିସାର, ଆଉ ଗୋଟେ ହେଉଛି କ'ଣ ବନ୍ଦୀର ବିରହ ବ୍ୟଥା। ଠିକ୍ ଅଛି, ଏବେ କମ୍ପ୍ଲିଟ୍ ହେଇଗଲା, ପ୍ରବନ୍ଧ କମ୍ପ୍ଲିଟ୍ ହେଇଗଲା, କବିତା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଗଳ୍ପ ବିଭାଗକୁ ଯିବା। ଗଳ୍ପ କ'ଣ ରହୁଛି ନା, ଗଳ୍ପର ସେମିତି ରୂପନାରାୟଣ ସାହା ଉପରେ ମଧ୍ୟ ମୁଁ କୋଶ୍ଚିନ୍ ବନେଇଛି, ଯାହାକୁ ଲେଖିଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଆସୁଛି ଦେଖ, ପଠିତ ଗଳ୍ପ ଅବଲମ୍ବନରେ ମାଷ୍ଟରଜୀଙ୍କର ସଂଗ୍ରାମଶୀଳ ଜୀବନ ଚିତ୍ର ପ୍ରଦାନ କର। ନହେଲେ ଅଶୋକଙ୍କ ନୌକା ଯାତ୍ରା ସମୟରେ ଉପୁଜିଥିବା ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀଙ୍କ ଭୂମିକା ନିର୍ଣ୍ଣୟ କର। ହେଲା, ଆରି ଉପରେ ମଧ୍ୟ ଗୋଟେ କୋଶ୍ଚିନ୍ କମ୍ପ୍ଲିଟ୍ କରି ଯାଇଥାଅ, ମାନେ ରୂପନାରାୟଣ ସାହା ଉପରେ ଗୋଟେ କୋଶ୍ଚିନ୍ କମ୍ପ୍ଲିଟ୍ କରି ଯାଇଥାଅ। ଆ ଉପରେ ଗୋଟେ କୋଶ୍ଚିନ୍ ଆସିବାର ବହୁତ ହି ଚାନ୍ସ ରହିଛି। ଲାଷ୍ଟ କ'ଣ କହୁଛି? ଆକାଶ କଇଁଚ। ଆକାଶ କଇଁଚ ଉପରେ ମଧ୍ୟ କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ହିଁ ରହିଛି। କଚ୍ଛପ ମାଂସ ଭକ୍ଷଣ ନିମିତ୍ତ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ କଲେ ଲେଖ। ନହେଲେ ଏଇଭଳି କୋଶ୍ଚିନ୍ ଆସିପାର, କିପରି ଉପସ୍ଥିତ ସମସ୍ତ ପରିଷଦ ବୁଦ୍ଧୁ ହୋଇଥିବା ସମ୍ଭାବନାରୁ ମୁକ୍ତ ହୋଇଥିଲେ, ପଠିତ ଗଳ୍ପ ଆଧାରରେ ବର୍ଣ୍ଣନା କର। ହେଲା, ତୁମ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଥିବ, ସତରେ କ'ଣ ଏଇ କୋଶ୍ଚିନ୍ ଗୁଡ଼ିକ ପଡ଼ିବ? ଦେଖ, ମୁଁ ମନରୁ କିଛି ପକେଇ ନାହିଁ, ପୂର୍ବ ବର୍ଷର କୋଶ୍ଚିନ୍କୁ ଆନାଲାଇଜ୍ କଲା ପରେ ହିଁ ମୁଁ କୋଶ୍ଚିନ୍ ତିଆରି କରିଛି। କାହିଁକିନା ତୁମେ ଲକ୍ଷ୍ୟ କରିବ, ପୂର୍ବରୁ ଯାହା ପକାଇଥାଏ ତା ନେକ୍ସଟ ବର୍ଷ ସେଇଟା ପକାଇବାର ବହୁତ ହିଁ ଚାନ୍ସ ରହିଛି, ବହୁତ ହିଁ ଚାନ୍ସ କମ୍ ରହିଛି, ପକାଇବାର ଚାନ୍ସ କମ୍ ରହିଛି। ତେଣୁକରି ମୁଁ କ'ଣ କହିଲି ନା, ଯେଉଁଟା ପ୍ରିଭିୟସ୍ ଇୟର୍ରେ ପକେଇନି ତାକୁ କ'ଣ କରୁଛି ନା, ଏଇ ବର୍ଷର ସିଲେକ୍ଟେଡ଼ କୋଶ୍ଚିନ୍ ବନେଇଛି। ତେଣୁ ଯାହା ଆଗରୁ ହେଇ ହେଇ ଆସିଛି, ଏଇ ବର୍ଷ ମଧ୍ୟ ସେୟା ହେବ। ତେଣୁ କନଫିଡେଣ୍ଟରେ ଏଇ କୋଶ୍ଚିନ୍କୁ କମ୍ପ୍ଲିଟ୍ କରି ଯାଇଥାନ୍ତୁ। ଏକ୍ଜାମ୍ରେ ଏଇ କୋଶ୍ଚିନ୍ ହିଁ ଆସିବ, ଏଇ କୋଶ୍ଚିନ୍ କରିକି ଆସିବେ। ହଁ, ଆଉ ଗୋଟେ ଶେଷରେ କ'ଣ ନା, ପିଲାମାନଙ୍କର ବହୁତ ହିଁ ମାଇଣ୍ଡରେ କୋଶ୍ଚିନ୍ ଥିବ, ଆମେ ଲଙ୍ଗ କୋଶ୍ଚିନ୍ ଲେଖୁ କେମିତି, କେମିତି ଲେଖିଲେ ଆମେ ଫୁଲ୍ ମାର୍କ ପାଇବୁ? ପ୍ରବନ୍ଧ ଲେଖ କି କବିତା ଲେଖ କିମ୍ବା ଗଳ୍ପ ଲେଖ, ଇଣ୍ଟ୍ରୋଡକ୍ସନ୍ରେ କବିଙ୍କର ନାଁ, ଯଦି କବିତା ଥିବ କବିଙ୍କ ନାଁ, ପ୍ରବନ୍ଧ ଥିଲେ ପ୍ରାବନ୍ଧିକ ନାଁ, ଆଉ ଗଳ୍ପ ଥିଲେ ଗାଳ୍ପିକ ନାଁ ଲେଖିବ। ଆଉ ତାଙ୍କ ବିଷୟଟିଏ ଲେଖିବ, ତାଙ୍କ ଗୁଣ ଗାରିମା ବିଷୟରେ ଲେଖିବ, ତାଙ୍କ କୃତିତ୍ୱ ବିଷୟ ଲେଖିବ, ଏଇଟା କେଉଁଠୁ ଆଇଛି ଲେଖିବ, ତାଙ୍କ ବିଷୟ ଟିକେ ବନେଇଛି ଲେଖିବ ଏବଂ ତୁମେ ତଳେ କ'ଣ ଆଲୋଚନା କରିବାକୁ ଯାଉଛ ତାକୁ ମଧ୍ୟ ଲେଖିବ। ଇଣ୍ଟ୍ରୋଡକ୍ସନ୍କୁ ଭଲ ଲେଖିବ ଆଉ ପାରାଗ୍ରାଫ ବାଇ ପାରାଗ୍ରାଫ ଲେଖିବ। ଗୋଟେ ଲଙ୍ଗ କୋଶ୍ଚିନ୍କୁ ମିନିମମ୍ ତୁମେ କ'ଣ କରିବ ନା ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ମିନିମମ୍ ତୁମେ 3ରୁ 4 ପାରାଗ୍ରାଫରେ କମ୍ପ୍ଲିଟ୍ କରିବ, ଯାହାଫଳରେ ତୁମେ କ'ଣ କରିବ ନା ଯେଉଁ 5 ମାର୍କ ଫୁଲ୍ ଦେଉଛି, 5ରୁ 5 ମାର୍କ ଆଣିପାରିବ। କିଛି ସିଷ୍ଟମରେ ଗଲେ କିଛି ସିଷ୍ଟମର ମାର୍କ ପାଇପାରିବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ କ'ଣ କରିବ ନା ଆପଣମାନେ କ'ଣ କରିବେ ନା ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆପଣମାନଙ୍କର କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।